ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କଫି ଫେସିଆଲ୍ ଇନ୍ ୱିଣ୍ଟର। ତ ଶୀତ ଦିନେ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମ ସ୍କିନ୍ ବହୁତ ଡଲ୍ ଦେଖାଯାଏ, because ଆମେ ସମସ୍ତେ ଖରାରେ ବସିବାକୁ ବହୁତ ଭଲ ପାଆନ୍ତି। ସେ ଯେଉଁ ସନ୍ରେ ଥାଏ, ସେ ଆମ ସ୍କିନ୍କୁ ବହୁତ ଡଲ୍ କରିଦିଏ ଆଉ ଆମ ସ୍କିନ୍ରେ ଗୋଟେ ଟ୍ୟାନ୍ର ଲେୟାର୍ କ୍ରିଏଟ୍ କରିଦିଏ। ଆଉ ଯେମିତିକି ଆପଣମାନେ ଜାଣନ୍ତି ଯେ ଆମ ସ୍କିନ୍ର ଯେଉଁଟା ଅରିଜିନାଲ୍ କଲର୍ ଥାଏ, ସେଇଟା ଶୀତଦିନେ କୁଆଡ଼େ ଗାୟବ ହିଁ ହେଇଯାଏ। ତ ଆମ ସ୍କିନ୍ର ଯେଉଁଟା ଅରିଜିନାଲ୍ କଲର୍ ପାଇବା ପାଇଁ ଆଉ ଆମ ସ୍କିନ୍ ଉପରେ ଯେଉଁ ଟ୍ୟାନ୍ଟା ଥାଏ, ସେ ଟ୍ୟାନ୍କୁ ରିମୁଭାଲ୍ କରିବା ପାଇଁ ଆପଣମାନଙ୍କ ମୁଁ ନେଇ ଆସିଛି ଗୋଟେ ଫୋର୍ ଇଜି ଷ୍ଟେପ୍ ବାଲା ଫେସିଆଲ୍, ଯେଉଁଟାକି ଆପଣମାନେ ହୋମ୍ ରେମେଡ଼ିରେ ଓନ୍ଲି 2 ରୁପିଜ୍ ବାଲା ଗୋଟେ କଫି ପ୍ୟାକ୍ ନେଇକି ଆପଣମାନେ ଏ କଫି ଫେସିଆଲ୍ଟିକୁ ଘରେ ବହୁତ ଇଜିଲି କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଆଉ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟେପ୍ସ ଗୁଡ଼ିକୁ। ତ ଦେଖିପାରୁଥିବେ ଆପଣମାନେ ଏଠି ଚାରୋଟି, ମୁଁ ଆପଣଙ୍କୁ ଯେମିତିକି ଷ୍ଟାର୍ଟିଂରୁ କହିଥିଲି ଯେ ଆମେ ଫୋର୍ ଇଜି ଷ୍ଟେପ୍ରେ ଆଜି ଫେସିଆଲଟିକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଲା, ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଷ୍ଟେପ୍ ହେଲା ଆମର କ୍ଲିନଜିଂ ଆଉ ଆମର ସେକେଣ୍ଡ ଷ୍ଟେପ୍ ହେଲା ଆମର ସ୍କ୍ରବିଂ କରିବା ଆମେ ଆମ ଫେସ୍କୁ, ଆଉ ଥାର୍ଡ଼ ଷ୍ଟେପ୍ ହେଲା ଆମେ ଆମ ଫେସ୍କୁ ମସାଜ କରିବା, ଆଉ ଫୋର୍ଥ ଷ୍ଟେପ୍ ହେଲା ଆମ ଫେସ୍ରେ ଆମେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ବା ଫେସ୍ ମାସ୍କ ଆପ୍ଲାଏ କରିବା। ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ପ୍ରୋସେସ୍କୁ ଆମେ। ତ ଫାର୍ଷ୍ଟ ଏଠି ନେଇଯିବା ଆମେ ହାଫ୍ ସ୍ପୁନ୍ର କଫି ଆଉ ଆମେ ସେକେଣ୍ଡ ନେଇଯିବା 1 ସ୍ପୁନ୍ ଦହି ନେଇଯିବା। ଯଦି ଆପଣମାନଙ୍କ ପାଖରେ ଦହି ନଥିବ, ତାହେଲେ ଆପଣମାନେ ସେଠି ତା ଜାଗାରେ ର ମିଲ୍କ ବି ନେଇପାରିବେ, କାରଣ ର ମିଲ୍କ ବି ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ ଅପ୍ କରିଥାଏ।
ତ ଯେମିତିକି ଦହି ଆଉ କଫି ମିଶିକି ଗୋଟେ ଆମେଜିଂ କ୍ଲିନଜର୍ ତିଆରି ହେବ, because କଫିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ ଆଉ ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ। ତ ସେ ଦୁଇଟା ମିଶିକି ଆମ ସ୍କିନ୍ର ଡଟ୍ସ, ଇମ୍ପ୍ୟୁରିଟିକୁ କ୍ଲିନ୍ କରିବାରେ ହେଲ୍ପ କରିବ ଆଉ ଆମ ସ୍କିନ୍ରେ ଗୋଟେ ମିଲ୍କି ଗ୍ଲୋ ଆଣିବ।
ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ୟାକୁ ମୋ ଫେସ୍ରେ ଆପ୍ଲାଏ କରିନେଲିଣି। ୟାକୁ ଆପଣମାନେ ଆପଣଙ୍କ ନେକ୍ରେ ଆଉ ହାତରେ ବି ଆପ୍ଲାଏ କରିପାରିବେ। ତ ଶୀତଦିନେ ଆମର ସବୁ ସ୍କିନ୍ ହିଁ ଡଲ୍ ହେଇଯାଇଥାଏ, ଯେମିତିକି ହାତ ହଉ ବା ବେକ ହଉ, ମୁହଁ ହଉ, ସବୁ ଏରିଆ ଆମର ଡଲ୍ ହେଇଯାଇଥାଏ। ତ ଆପଣମାନେ ସବୁ ଜାଗାରେ ୟାକୁ ଆପ୍ଲାଏ କରିପାରିବେ। ଆଉ ୟାକୁ ଆପଣମାନେ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ୟାକୁ 5 ମିନିଟ୍ ଶୁଖିବା ପାଇଁ ଫେସ୍ରେ ଛାଡ଼ି ଦେଇକି 5 ମିନିଟ୍ ପରେ ୟାକୁ ଆପଣମାନେ ନର୍ମାଲ୍ ବା ଉଷୁମ ପାଣିରେ, ହାଲକା ଉଷୁମ ପାଣିରେ ୱାଶ୍ କରିନିଅନ୍ତୁ ଫେସ୍କୁ। ତ ଆମେ ଆମ ସେକେଣ୍ଡ ଷ୍ଟେପ୍ଟା ଷ୍ଟାର୍ଟ କରିବା, ସ୍କ୍ରବିଂ। ତା ପାଇଁ ଆମେ ଫାର୍ଷ୍ଟ ନେଇଯିବା ହାଫ୍ ସ୍ପୁନ୍ କଫି ଆଉ ଆମେ ସେକେଣ୍ଡ ନେଇଯିବା ଏଠି ଆଲୋଭେରା ଜେଲ୍ ନେଇପାରିବେ ବା ଆପଣଙ୍କ ଯଦି ଘରେ ଆଲୋଭେରା ଅଛି ତ ଆଲୋଭେରା ବି ନେଇପାରିବେ। ଆଉ ମୁଁ ଏଠି ନେଇଯାଇଛି ହାଫ୍ ସ୍ପୁନ୍ ଆଲୋଭେରା। ତ ଦେନ୍ ଆମେମାନେ ଏଥିରେ ନେବା ଗୋଟେ ସ୍ପୁନ୍ର ଚିନି ବା ଗୋଟେ ସ୍ପୁନ୍ ସୁଗାର ନେଇଯିବା ଆଉ ଏ ତିନିଟା ଯାକ ଆପଣମାନେ ବହୁତ ଭଲ ଭାବରେ ମିକ୍ସ କରିନେବେ। ଆପଣମାନେ ଦେଖିପାରୁଥିବେ, ଏ ତିନିଟା ଯାକ ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ସେ ଯେଉଁ ମୋର ଚିନି ଦାନାଟା ଟିକେ ମୋଟା ଥିଲା, ସେଇଥିରେ ମେଲ୍ଟ ହେଇଗଲାଣି। ତ ଟିକେ ହାଲକା ହାଲକା ସେ ଛୋଟ ହେଇଗଲାଣି ଦାନାଟା, ତ ମୋତେ ରଫ୍ କରିବା ପାଇଁ। ତ ଯେମିତିକି ଏ ମୋ ସ୍କିନ୍ରେ ଏବେ ସ୍କ୍ରବ୍ କରିବାରେ ବହୁତ ଇଜି ହେବ। ଆଉ ସ୍କ୍ରବିଂ ଆପଣମାନେ ଜାଣିଛନ୍ତି ଯେ ଆମ ଫେସ୍ରେ ଟ୍ୟାନ୍ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଆଉ ସ୍କ୍ରବିଂ ନର୍ମାଲି ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, because ଆମ ସ୍କିନ୍ର ଯେଉଁ ପୋର୍ସ ଥାଏ, ତାକୁ ଓପନ୍ କରିବାରେ ୟାକୁ ହେଲ୍ପ କରିଥାଏ। ତ ଆପଣମାନେ ସବୁବେଳେ ସ୍କ୍ରବ୍ କରିବା ପୂର୍ବରୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆପଣଙ୍କ ଫେସ୍କୁ ଷ୍ଟିମ୍ ବି କରିପାରିବେ। ସ୍କ୍ରବ୍ କରିବା ଦ୍ୱାରା ଆମ ଫେସ୍ରେ ଯେଉଁ ବ୍ଲାକ୍ ହେଡ଼୍ସ ଥାଏ, ହ୍ୱାଇଟ୍ ହେଡ଼୍ସ ଥାଏ, ସେଗୁଡ଼ାକ ବି ବହୁତ ଇଜିଲି ରିମୁଭ୍ ହେଇଯାଏ। ତ ୟାକୁ ଆପଣମାନେ ଫେସ୍ରେ 5ରୁ 10 ମିନିଟ୍ସ ଆପ୍ଲାଏ କରିବା ପରେ ୟାକୁ ଆପଣମାନେ ଫେସ୍ ୱାଶ୍ କରିନେବେ। ତ ନେକ୍ସଟ ଆସିବ ଆମର ମସାଜ କ୍ରିମ୍। ତା ପାଇଁ ନେଇଯିବା ଏଗେନ୍ ହାଫ୍ ସ୍ପୁନ୍ର କଫି ନେଇଯିବା ଫାର୍ଷ୍ଟ। ଦେନ୍ ନେଇଯିବା ଏଠି ଆଲୋଭେରା ଜେଲ୍ ନେଇପାରିବେ ଆପଣମାନେ, ହାଫ୍ ସ୍ପୁନ୍ର ନେଇଯିବା, ଆପଣ 1 ସ୍ପୁନ୍ର ବି ନେଇପାରିବେ। ତ ଏଠି ମୁଁ ନେଇଯାଇଛି କୋକୋନଟ୍ ଅଏଲ୍।
ମୁଁ ଏଠି 2ରୁ 3 ଡ୍ରପ୍ସ ନେଇଛି। ଆପଣମାନେ ୟା ଜାଗାରେ ଭିଟାମିନ୍ ଇ ବି ୟୁଜ୍ କରିପାରିବେ, ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଏଇଟା ଦେଖନ୍ତୁ ଆପଣମାନେ, ମୁଁ ଏଠି ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ବି ନେଇଯାଇଛି। ସେଥିପାଇଁ ମୁଁ aloe vera jail half spoon ହିଁ ୟୁଜ୍ କରିଥିଲି, because ମୋତେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ବି ହାଫ୍ ସ୍ପୁନ୍ ନେବାର ଥିଲା। ତ ୟାକୁ ଆପଣମାନେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ସେଥିପାଇଁ ମୁଁ ମୋ ମସାଜ କ୍ରିମ୍ରେ କୋକୋନଟ୍ ଅଏଲ୍ ୟୁଜ୍ କଲି, ନଡ଼ିଆ ତେଲ ୟୁଜ୍ କଲି। ଆପଣମାନେ ଚାହିଁଲେ ଆପଣଙ୍କ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିନେବେ ସେ ମସାଜ କ୍ରିମ୍ରେ। ଦେଖନ୍ତୁ, ୟାକୁ ଭଲ ଭାବରେ ଏବେ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ତ ମୁଁ ଯେମିତି ଆପଣମାନଙ୍କୁ ଯେମିତି ମସାଜର ଷ୍ଟେପ୍ ଗୁଡ଼ାକ ଦେଖାଉଛି, ସେମିତି ହିଁ ଆପଣମାନେ ମସାଜ କରିବେ ଆପଣଙ୍କ ଫେସ୍ରେ। ଆପଣମାନେ ନର୍ମାଲି ଜାଣିଛନ୍ତି ଯେ ମସାଜ କରିବା ଦ୍ୱାରା ଆମ ସ୍କିନ୍ର ବ୍ଲଡ଼୍ ସର୍କୁଲେସନ୍ ବହୁତ ଭଲ ଭାବରେ ହୁଏ। ଆଉ ଆମ ସ୍କିନ୍ର ବ୍ଲଡ଼୍ ସର୍କୁଲେସନ୍ ବହୁତ ଭଲ ଭାବରେ ହେଲେ ଆମ ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବାକୁ ଲାଗେ। ତ ଏହାକୁ ଆପଣମାନେ ଫାର୍ଷ୍ଟ ବହୁତ ଭଲ ଭାବରେ ହିଁ ଅପର ଡିରେକ୍ସନରେ ସବୁବେଳେ ମସାଜ କରିବେ, ନହେଲେ ତା'ର ରେଜଲ୍ଟ ସବୁବେଳେ ଖରାପ ହିଁ ଆସିଥାଏ। ତ ଆପଣମାନଙ୍କୁ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି ହିଁ ମସାଜ କରିବେ। ତ ୟାକୁ ଭଲ ଭାବରେ ମସାଜ କରିସାରିବା ପରେ 5 ମିନିଟ୍ ସ୍କିନ୍ରେ ରଖିକି ସେଇଭଳି ନର୍ମାଲ୍ ୱାଟର୍ ନହେଲେ ନାହିଁ ହାଲକା ଉଷୁମ ପାଣିରେ ଆପଣମାନେ ମୁହଁକୁ ଧୋଇପାରିବେ। ଦେନ୍ ଆମର ଲାଷ୍ଟ ଷ୍ଟେପ୍, ଫେସ୍ ମାସ୍କ ପାଇଁ ଆମେ ଫାର୍ଷ୍ଟ ନେଇଯିବା ଏଠି ହାଫ୍ ସ୍ପୁନ୍ର କଫି। ଦେନ୍ ନେଇଯିବା ଆମେ ଗୋଟେ ସ୍ପୁନ୍ର ଏଠି ବେସନ ନେଇଯିବା। ଦେନ୍ ଆମେ ଏଠି ଗୋଟେ ପିଞ୍ଚର ହଳଦୀ ନେଇଯିବା, ଯେଉଁଟାକି ୱାଇଲ୍ଡ ଟର୍ମରିକ୍, ଯେଉଁଟା ଘରେ ହଳଦୀ, ଯେଉଁଟା ଘରୋଇ ହଳଦୀ କୁହନ୍ତି। ତାପରେ ନେଇଯିବା ଏଠି 1 ସ୍ପୁନ୍ର ମିଲ୍କ ନେଇଯିବା, କ୍ଷୀର ନେଇଯିବା, ଯେଉଁଟାକି କଞ୍ଚା କ୍ଷୀର ହେଇଥିବା ଦରକାର। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ଆପଣମାନେ, ଆମ ଫେସ୍ ମାସ୍କ ରେଡ଼ି ହେଇଗଲାଣି। ତ ଯେମିତିକି ଜାଣନ୍ତି ଆପଣମାନେ ଯେ ବେସନ ଆମ ସ୍କିନ୍ର ଯେଉଁ ଡର୍ଟସ୍ ଥାଏ, ଆମ ସ୍କିନ୍ରେ କଳା ଦାଗ ଥାଏ, ତାକୁ ହଟାଇଥାଏ। ଆଉ ଆମର ଯେଉଁ ହଳଦୀ ଥାଏ, ସେ ନ୍ୟାଚୁରାଲି ଆମ ସ୍କିନ୍କୁ ଗ୍ଲୋ କରାଇଥାଏ। ଆଉ ଆମର ଯେଉଁ କ୍ଷୀର ଥାଏ, କ୍ଷୀର ବି ଆମ ସ୍କିନ୍କୁ ଗୋଟେ ମିଲ୍କି ଗ୍ଲୋ ଦେଇ
ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଆଉ ସଫ୍ଟ ବି ବନେଇଥାଏ। ତ ଯେମିତିକି ଫେସ୍ ମାସ୍କ ଲଗାଇବା ପରେ କେବେ ବି ଆମେ କଥା କହିବା କଥା ନୁହେଁ କିମ୍ବା ସ୍ମାଇଲ୍ ବି କରିବା କଥା ନୁହେଁ, କାରଣ ଆମ ଫେସ୍ରେ ରିଙ୍କଲ୍ସ ଆସିଯାଏ, ରିଙ୍କଲ୍ସ କ୍ରିଏଟ୍ ହେଇଯାଏ। ତ ଆପଣମାନେ ୟାକୁ ପ୍ରାୟ 10ରୁ 15 ମିନିଟ୍ ଆପଣଙ୍କ ଫେସ୍ରେ ଛାଡ଼ିଦେବେ ଆଉ ଫେସ୍ରେ ଇଏ ଶୁଖିଗଲା ପରେ ଆପଣମାନେ ନିଜର ଫେସ୍ ୱାଶ୍ କରିନେବେ। ତ ଦେଖିପାରୁଥିବେ ଆପଣ, ଇଏ ମୋ ଫେସ୍ରେ ଏବେ ଶୁଖି ସାରିଲାଣି। ଏବେ ମୁଁ ଆପଣମାନଙ୍କୁ ମୋ ଫେସ୍ ୱାଶ୍ କରିକି ଦେଖାଉଛି, ଆପଣମାନେ ଦେଖିବେ ମୋର ଫାର୍ଷ୍ଟର ଆଉ ଏବେର ରେଜଲ୍ଟ ଦେଖିପାରୁଥିବେ ଆପଣମାନେ। ଆଉ ଯେହେତୁ ଶୀତ ଦିନ ଚାଲିଛି, ତ ମୁଁ ମୋ ସ୍କିନ୍କୁ ଖାଲି ରଖିଲିନି, ତା ପାଇଁ ମୁଁ ମୋ ସ୍କିନ୍କୁ ମଇଶ୍ଚରାଇଜ୍ କରିନେଉଛି। ଟିକେ ଟିକେ ମଇଶ୍ଚରାଇଜର୍ ମୁଁ ଫେସ୍ରେ ମୋର ଆପ୍ଲାଏ କରିନେଲିଣି। ତ ଆପଣମାନେ ଫେସିଆଲ୍ କରିବା ପରେ କେବେ ବି ଫେସ୍କୁ ଖାଲି ରଖନ୍ତୁନି, ଟୋନର୍ କିମ୍ବା ନର୍ମାଲି ଆଲୋଭେରା ଜେଲ୍ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଦେଖେଇଥିବା ଚାରୋଟି ଇଜି ଷ୍ଟେପ୍ରେ ଆପଣମାନେ ଏ ଫେସିଆଲ୍ଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ରେଜଲ୍ଟ ମୋ ପାଖରେ କମେଣ୍ଟ ବକ୍ସରେ ମୋତେ ସେୟାର କରନ୍ତୁ। ରହୁଛି, ବାଏ ବାଏ, ଦେଖା ହେବ ପୁଣି ଆଉ ଗୋଟିଏ ନେକ୍ସଟ ନୂଆ ଭିଡ଼ିଓରେ।